ଆଜି ପୁରା ବର୍ଷା ଝଡ଼ି ପାଗ ପରେ ଏକଦମ ମାନେ ଗୋଟେ ମଜା ଆସିଯିବ। ବରା, ସିଙ୍ଗଡ଼ା,
ଚଟନି।
କଣ ଆଳୁଚପ, ଚଟନି, ଏ ପୁରା ବିନା ପିଆଜ ରସୁଣ, ବଟ୍ ବହୁତ ବଢ଼ିଆ ଟେଷ୍ଟ।
ଏ ଆମ ଘର ପାଖରେ କରୁଛି। ଇଏ ବସିଛି ବରା ଧରିକି ଚଇଁ।
ଝିଅର ଯଦି ବରା ଟିକେ ତେଲିଆ ହେଇଯିବ ଖାଇବନି, ବରାଟା ଛୋଟ ହେଇଥିଲେ ଖାଇବନି, ଏ ସବୁ କ୍ରାଇଟେରିଆ ଅଛି ତାର। ମଜା ଆସିଯିବ ଆଉ ଖାଇକି ଆଜି। ହଁ, ଚାଲନ୍ତୁ ଖାଇବା।
ବାଇ ବାଇ ବାଇ।
ବର୍ଷା ପାଗକୁ ଛଣାଛଣି ମଜା ଆସିଯିବ ନା କଣ?
ଏଇ ଯୋଉ ମତେ ତ ଇଏ ଖାଉନି ନା, ମତେ ଛୋଟ ଛୋଟ ପସନ୍ଦ।
ଆଜି ବା ଖାଇଥିଲୁ। ବର୍ଷା ପାଗ ଆଗରୁ ହେଲେ ସବୁ ମୁଢି ପକୁଡ଼ି ତ ଛଣା ହୁଏ।
ପକୁଡ଼ି। ମୁଢି ପକୁଡ଼ି, ମୁଢି ପାଗ।
ତା ସହିତ ମୁଢି, ଲଙ୍କା, ସୋରିଷ ତେଲ, ପିଆଜ।
ଆଉ ସମୁଦ୍ର କୂଳ ଗଲେ ତ ନିହାତି ଖାଇକି ଆସିବ।
ଲୁଣ। କଣଟା?
ସି ବିଚ୍ ଗଲେ।
ହୁଁ, ସେଟା ତ ଝାଲମୁଢି ନା କଣଟା?
ଝାଲମୁଢି। ଏଇଟା ବି ଘରେ ବନେଇଲେ ବି ସେଇଟା ଝାଲମୁଢି।
କଣ ବରଷା ପାଗକୁ ମୁଢି ନଡିଆ, କଣ ଗୋଟେ ଗୀତ ବୋଉ କୁହେ, ମନେ ପଡୁନି।
ମୋର ଅଧିକ ଭଲ। ହୁଁ,
ସିଙ୍ଗଡ଼ା ତାର ସବୁ ଜିନିଷ ଭଲ। ବ୍ରେଡ୍ ଚପ୍ ଖାଇବୁ ନା?
ଏଟା ବ୍ରେଡ ହୁଁ, ସେଟା ପୁରା ଡୁବେଇକି ଖାଅ।
ଆଜି ଚଟଣିଟା ବି ବହୁତ ବଢିଆ ଦିଏ। ଚଟଣିଟା ଟିକେ ଏକ୍ସଟ୍ରା ଅଣା ହେଇଛି। କାଲି ହବ ଆମର ବଡ଼ା ପାव। କାଲି ପାଇଁ ବି ଏବେଠୁ ପ୍ଲାନ୍। କାଲି ହବ ବଡ଼ା ପାव।
ଖାଇବୁ। ଖାଇବୁ।
ଖାଇବ।
ଆଙ୍କ ଆଖି ଧୋକା ଖାଇଗଲା ପୁରା। ମୁଁ ଏତେ ଖାଏ, ଏତେ ଖାଏ, ଏତେ ଖାଏ ଯେ ମୋ ଦେହରେ ହିଁ ଲାଗେନି। ଆଉ ସେ ଯେତେ ଅଳ୍ପ ଖାଆନ୍ତି, ଅଳ୍ପ ଖାଆନ୍ତି, ଅଳ୍ପ ଖାଆନ୍ତି, ଆଉ ଦେହରେ ହିଁ ଲାଗିଯାଏ। ଦୁଃଖ ଆଉ। ତୁମେ ଭଲ ଲାଗୁଛି?
ପତଳା ଦେଖିକି ବାହାରିଲି, ଇଏ ଖାଉ ପିଇ ନଥିବ ଆଉ ପଇସା ବଞ୍ଚିବ ମେଞ୍ଚେ। ଏଇ ଦେଖିବାକୁ ଓଲଟା ଇଞ୍ଜିନ୍।
ବ୍ରେଡ ଚପ୍ ନା?
ହୁଁ।
ଆମେ ଯୋଉ ଯାଜପୁର ଗଲାବେଳେ ବ୍ରେଡ ଚପ୍ ନା, ତା ବ୍ରେଡ ଚପ୍ ଭଳିଆ ବ୍ରେଡ ଚପ୍ ମୁଁ ଏପର୍ଯ୍ୟନ୍ତ ଖାଇନି ବି।
ନାୟକ ହୋଟେଲ, ନାୟକ ହୋଟେଲ ବାଟରେ ଦେଖିବେ, ବ୍ରେଡ ଚପ୍ ପୁରା ଅଲଗା ପ୍ରକାର।
ବହୁତ ବଢିଆ।
ଏଇ ବ୍ରେଡ ଚପ୍ ବି ତିଆରି କଲେ ହବ, ୟାକୁ କାଟି ଦେଇକି ତା ଭିତରେ।
ନା ନା, ସିଏ ଗୋଟେ ପୁରା ଅଲଗା ପ୍ରକାର ଟେଷ୍ଟ ଦିଏ।
ଆମ ଦିନ ଘରେ ହବ।
ଆମେ ଥରେ କରିଥିଲେ ବି ବ୍ରେଡ ଚପ୍ ନା?
ହୁଁ, ତା ଟେଷ୍ଟ ହେଇପାରିନଥିଲା।
ତା ଟେଷ୍ଟ ଭଳିଆ ଭାଇ ଟେଷ୍ଟ ନାହିଁ, ସତ କଥା। ବହୁତ ବଢିଆ ଟେଷ୍ଟ ଦିଏ। ମୁଁ ଯାଜପୁର ଗଲା ପ୍ରକାର ଜିନିଷ ଖାଇବ। ଆଉ ଗୋଟେ ସାନ୍ଭି ହୋଟେଲ ଥିଲା, ତା ଖାଇବା ଓହୋ।
ହଉ, ଠିକ ଅଛି। ଆମର ଆଜିର ପ୍ରୋଗ୍ରାମ ଏତିକି।
ରାତିରେ ପୁଣି କହିବ କଣ ଖାଇଲେ।
ହୁଁ।